ସମସ୍ତଙ୍କୁ ସ୍ୱାଗତ। ଷଷ୍ଠଶ୍ରେଣୀବିଜ୍ଞାନଦ୍ୱିତୀୟଅଧ୍ୟାୟ ଆମେ ପଢ଼ୁଥିଲୁ ଖାଦ୍ୟର ଶ୍ରେଣୀ ବିଭାଗ। ସେଥିରେ ଗତ କ୍ଲାସରେ ଆମେ ପଢ଼ିଥିଲୁ ପୋଷକ କ'ଣ, ପୋଷକ କାହାକୁ କୁହାଯାଏ, ପୋଷକକୁ ଆଧାର କରି ଖାଦ୍ୟର ଶ୍ରେଣୀ ବିଭାଗ କରିଥିଲୁ ଆମେ। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ। ସେଥିମଧ୍ୟରୁ ଆମେ ଚିହ୍ନିଥିଲୁ ଶ୍ୱେତସାର ଜାତୀୟ କିପରି ଆମେ ଚିହ୍ନିବା, ତାର ପରୀକ୍ଷା କେମିତି କରିବା, ପୃଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ କେମିତି ଚିହ୍ନିବା ଏବଂ ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ କିପରି ଚିହ୍ନିବା। ଆଜି ଆମେ ପଢ଼ିବା ଦ୍ୱିତୀୟ ଭାଗରେ ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ଆମେ ଜାଣିଛୁ ଖାଦ୍ୟ ଆମକୁ ବିଭିନ୍ନ ଶକ୍ତି ଯୋଗାଏ, ଖାଦ୍ୟ ଆମକୁ ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ଦେଇଥାଏ। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଖାଦ୍ୟରେ ଥିବା ବିଭିନ୍ନ ପୋଷକ କାର୍ଯ୍ୟରେ ବହୁତ ପ୍ରଭେଦ ଥାଏ, ସେଗୁଡ଼ିକ ମଧ୍ୟ ଆମେ ବିଭିନ୍ନ ଉତ୍ସରୁ ପାଇଥାଉ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରନ୍ତି। ଯେମିତିକି ମୁଁ ପ୍ରଥମରେ କହିଲି, ସେଗୁଡ଼ିକ ଆମକୁ ଅନେକ ରୋଗରୁ ରକ୍ଷା କରନ୍ତି, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାନ୍ତି। ଶ୍ୱେତସାର ଠାରୁ ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ଅଧିକ ଶକ୍ତି ଯୋଗାନ୍ତି। ଆଉ ଆମେ କହୁଛେ ତେଲ, ଚର୍ବି, ଏଇସବୁ ଜିନିଷ ଆମକୁ ଅଧିକ ଶକ୍ତି ଯୋଗାନ୍ତି, କିନ୍ତୁ ସେସବୁ ଜିନିଷ ଆମ ପକ୍ଷେ ହଜମ କରିବା ସହଜ ହୁଏ ନାହିଁ। ତାକୁ ହଜମ କରିବା ପାଇଁ ହେଲେ ଆମକୁ ବହୁତ ଅଧିକ ବ୍ୟାୟାମ କରିବା ପାଇଁ ପଡ଼ିବ। ଯଦି ଆମେ ସବୁ ଖାଦ୍ୟ ଠିକ୍ ପରିମାଣରେ ନ ଖାଇକି କମ୍ ପରିମାଣରେ ଖାଇବା, ତାହେଲେ କ'ଣ ହେବ ନା ଆମକୁ ଏଇସବୁ ଅଭାବରେ ଅପପୁଷ୍ଟିଜନିତ ରୋଗ ହେବ। ରୋଗର କାରଣ ଓ ଲକ୍ଷଣକୁ ନେଇ ତା'ର ନାମକରଣ ହୋଇଥାଏ। ଯେମିତିକି ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ, ପୃଷ୍ଟିସାର ଅଭାବରେ କ୍ୱାସିଓକର ହୋଇଥାଏ। ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ ମଧ୍ୟରେ ପତଳା ଝାଡ଼ା ହୁଏ, ବୃଦ୍ଧିରେ ବାଧା ହୁଏ, ଅର୍ଥାତ୍ ଶରୀର ଠିକ୍ ଭାବରେ ବୃଦ୍ଧି ପାଇବ ନାହିଁ, ଶରୀର କ୍ଷୀଣ ହେଇଯିବ, ଅର୍ଥାତ୍ ଦୁର୍ବଳ ହେଇଯିବ, କେଶ କହରା ହେଇଯିବ। ତାହେଲେ ଏଇସବୁ ଲକ୍ଷଣ ଯଦି ଆମ ଛୁଆ ପାଖରେ ଦେଖିବା, ଶିଶୁ ପାଖରେ ଦେଖିବା, ପତଳା ଝାଡ଼ା ହେବ, ବୃଦ୍ଧିରେ ବାଧା ହେଉଥିବ, ତା'ର ବୃଦ୍ଧି ଠିକ୍ ଭାବରେ ହେଇପାରୁନଥିବ, ଶରୀର ଧୀରେ ଧୀରେ ଦୁର୍ବଳ ହେଇଯାଉଥିବ, କେଶ ନୁଖୁରା କହରା ଦେଖାଯାଉଥିବ, ତାହେଲେ ଆମେ କହିବା ଯେ ତାକୁ କ'ଣ ହେଇଛି ନା ମାରାସ୍ମସ୍। କ'ଣ ଅଭାବ ହେଇଛି ସେ ଶିଶୁର? ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବ ହେଇଛି। ଠିକ୍ ସେହିପରି କ୍ୱାସିଓକର ରୋଗ ଭୋଗୁଥିବା ରୋଗୀର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କଠାରେ ଏହି ପ୍ରକାର ରୋଗ ଅଧିକ ଦେଖାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଏବଂ ଶ୍ୱେତସାର ଅଭାବରେ କେଉଁ ରୋଗ ହେଉଛି, ପୁଷ୍ଟିସାର ଅଭାବରେ କେଉଁ ରୋଗ ହେଉଛି, ବହୁତ ସମୟରେ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ। ପୃଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? କ୍ୱାସିଓକର। ସେହିପରି ଶ୍ୱେତସାର ଅଭାବରେ କ'ଣ ରୋଗ ହୋଇଥାଏ? ମାରାସ୍ମସ୍। ଏବେ ଆମେ ବହିରେ ଦିଆଯାଇଥିବା ଟେବୁଲଟିକୁ ଦେଖିବା। ସେଥିରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଦିର ଉତ୍ସ କେଉଁଠି, ଅର୍ଥାତ୍ ଆମେ କେଉଁଠୁ ପାଉଛୁ ଆଉ ସେଗୁଡ଼ିକର କାର୍ଯ୍ୟ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମରେ ଆମେ ଦେଖିବା ଶ୍ୱେତସାର। ଶ୍ୱେତସାର ଆମେ କେଉଁ ଖାଦ୍ୟରୁ ପାଉଛୁ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏଇସବୁ ଖାଦ୍ୟରୁ ଆମେ କ'ଣ ପାଉଛୁ ନା ଶ୍ୱେତସାର। ଏଇସବୁ ଖାଦ୍ୟ ଖାଇଲେ ଆମକୁ ବହୁତ ପରିମାଣରେ ଶ୍ୱେତସାର ମିଳିଥାଏ। ଏହା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ବଳକା ଶ୍ୱେତସାର ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇ ରୁହେ, ଯେଉଁଥିରୁ ଆବଶ୍ୟକ ସମୟରେ ଆମକୁ ଶକ୍ତି ମିଳେ। ସେହିପରି ଆମେ ଯଦି ପୁଷ୍ଟିସାରକୁ ଦେଖିବା, ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଗୁଡ଼ାକ? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା, ଏଇସବୁରୁ ଆମକୁ ଅଧିକ ପରିମାଣରେ ପୁଷ୍ଟିସାର ମିଳିଥାଏ। ପୁଷ୍ଟିସାରର କାର୍ଯ୍ୟ କ'ଣ ନା ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଉଥିଲା ବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ସେହିପରି ସ୍ନେହସାର ଜାତୀୟ ଖାଦ୍ୟ ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା, ଏସବୁ କ'ଣ କରେ ନା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ ଆଉ ଆମ ଚର୍ମକୁ ଚିକ୍କଣ ରଖିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ମଧ୍ୟ ଦେଖ ପିଲାମାନେ, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଉଛି, ଠିକ୍ ସେହିପରି ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଉଛି। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ଅଧିକା କ'ଣ କରୁଛି ନା ଆମ ଚର୍ମକୁ ଚିକ୍କଣ ରଖୁଛି। ଆମେ ଦେଖିଥିବା ଶୀତ ଦିନରେ ଯଦି ଆମେ ଟିକେ ତେଲ ନ ଲଗାଇବା ଦେହରେ, ତାହେଲେ ଧଳା ଧଳା ଦେଖାଯାଏ ଆମ ଦେହ, ନାଇଁ? ସେ କ'ଣ ପାଇଁ ହେଇଥାଏ ନା ସ୍ନେହସାରର ଅଭାବ ଯୋଗୁଁ। ତ ସେଥିପାଇଁ ଆମେ କ'ଣ କରୁ ନା ତେଲ ଲଗେଇଥାଉ। ତା ଛଡ଼ା ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ର ବିଶେଷ କାର୍ଯ୍ୟ ରହିଛି। ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସାଙ୍ଗେ ସାଙ୍ଗେ ଏମାନେ ଆମ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାନ୍ତି। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କଠାରେ ଏହି ଭିଟାମିନ୍ର ଅଭାବ ଅଧିକ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏବେ ଯେଉଁ କୋଭିଡ଼-19 ଚାଲିଛି, ସେ କୋଭିଡ଼-19 ପାଇଁ ମଧ୍ୟ ଏବେ ଆମକୁ ଡକ୍ଟରମାନେ କ'ଣ କରୁଛନ୍ତି ନା ଭିଟାମିନ୍ ସବୁ ଖାଇବା ପାଇଁ କହୁଛନ୍ତି। ଭିଟାମିନ୍ ଏ, ବି, ସି ଇତ୍ୟାଦି ସେମାନେ ଖାଇବା ପାଇଁ ଆମକୁ କହୁଛନ୍ତି। କ'ଣ ପାଇଁ ନା ଏଗୁଡ଼ିକ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଏବଂ ଆମକୁ କୋଭିଡ଼-19ର ଭୂତାଣୁ ଆକ୍ରମଣର ସମ୍ଭାବନା କମିଯିବ ଏବଂ ଆମେ କରୋନା ରୋଗରୁ ବଞ୍ଚିଯିବା। ତାହେଲେ ଭିଟାମିନ୍ର କେତେ କାମ ପିଲାମାନେ ଜାଣିପାରୁଛ। ଏବେ ଦେଖିବା ଭିଟାମିନ୍ ସେଗୁଡ଼ିକର ଉତ୍ସ ଆଉ ସେଗୁଡ଼ିକର ଅଭାବଜନିତ ଅଭାବ ହେଲେ ଆମ ଶରୀରରେ କେଉଁ କେଉଁ ରୋଗ ହେବାର ସମ୍ଭାବନା ରହିଛି ଆଉ ସେ ରୋଗ ଗୁଡ଼ିକର ଲକ୍ଷଣ କ'ଣ। ପ୍ରଥମରେ ଆମେ ଦେଖିବା ଭିଟାମିନ୍ ଏ। ଭିଟାମିନ୍ ଏ ଆମେ କେଉଁ ଖାଦ୍ୟରୁ ପାଉଛୁ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଇତ୍ୟାଦିରୁ ଆମେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ପାଉଛୁ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହେଉଛି? ଅନ୍ଧାରକଣା ରୋଗ, ଅର୍ଥାତ୍ ରାତି ବେଳେ ଦେଖାଯିବ ନାହିଁ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ମଧ୍ୟ ଲୋପ ପାଇଯାଏ ଆଉ ଚର୍ମ ଶୁଖିଲା ରୁହେ, କାଠ ବ୍ରଣ ବାହାରେ। ତା ଭିଟାମିନ୍ ଏ ଅଭାବରେ କାଠ ବ୍ରଣ ବାହାରୁଛି, ଚର୍ମ ଶୁଖିଲା ରହୁଛି ଆଉ ଅନ୍ଧାରକଣା ରୋଗ ହେଉଛି। ମନେ ରଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ଆକାରରେ ବହୁତ ଥର ପଡ଼ିଛି। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ ବା ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରେ ହେଇଥାଏ? ଭିଟାମିନ୍ ଏ ଅଭାବରେ ହେଉଥିବା ରୋଗ ଗୁଡ଼ିକର ଲକ୍ଷଣ କ'ଣ? ଲକ୍ଷଣ କ'ଣ ହେବ? ଅନ୍ଧାରକଣା ରୋଗ ହେବ, ଚର୍ମ ଶୁଖିଲା ରହିବ, କାଠ ବ୍ରଣ ବାହାରିବ। ସେହିପରି ଯଦି ଆମେ ଭିଟାମିନ୍ ବିକୁ ଦେଖିବା, ତାହେଲେ ଭିଟାମିନ୍ ବି ଆମେ କେଉଁଠୁ ପାଇବା ନା ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳରୁ ପାଇବା, ଚକଡ଼ ମିଶା ଅଟାରୁ ପାଇବା, ବାସି ତୋରାଣୀରୁ ପାଇବା, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଇତ୍ୟାଦିରୁ ଆମେ ଭିଟାମିନ୍ ବି ପ୍ରଚୁର ପରିମାଣରେ ପାଉ। ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୋଇଥାଏ, ପାଟିରେ ଘା ହେଇଥାଏ, ତୁଣ୍ଡ ଘା ହୋଇଥାଏ, ଗୋଡ଼ ହାତ ଫୁଲିଯିବ, ଝିମ୍ ଝିମ୍ ଲାଗିବ, ତଳପାଦରେ ଛୁଞ୍ଚି ଫଡ଼ି ହେବା ପରି ଲାଗିବ। ଏସବୁ କାହିଁକି ହୋଇଥାଏ ନା ଏସବୁ ହେଲେ ଆମେ ଜାଣିବା ଯେ ଆମ ଶରୀରରେ ଭିଟାମିନ୍ ବି କମିଗଲାଣି। ଆମେ କ'ଣ କରିବା? ଭିଟାମିନ୍ ବି ବଟିକା ଖାଇବା, ନହେଲେ ଆମେ ଏଇସବୁ ଖାଦ୍ୟର ପରିମାଣ ବଢ଼େଇବା। କ'ଣ କ'ଣ? ଢିଙ୍କି କୁଟା ଚାଉଳର ଭାତ ଖାଇବା, ଚକଡ଼ ମିଶା ଅଟା ଖାଇବା, ଅଟାରୁ ରୁଟି କରିକି ଖାଇବା, ବାସି ତୋରାଣି ପିଇବା, ଯେଉଁ ଘରେ ପଖାଳ ଭାତ କରୁଛେ ତା'ର ବାସି ତୋରାଣିଟି ପିଇବା, କାଞ୍ଜି ଶାଗ ଖାଇବା, ଛେଳି କଲିଜା ଖାଇବା ଏବଂ କ୍ଷୀର ପିଇବା। ଏହାଦ୍ୱାରା କ'ଣ ହେବ ନା ଆମର ଯେଉଁ ପାଟିରେ ଘା ହେଇଛି, ସେ ପାଟି ଘା ଆଉ ହେବ ନାହିଁ ବା ବନ୍ଦ ହେଇଯିବ, ଧୀରେ ଧୀରେ ଭଲ ହେଇଯିବ। ବେରି ବେରି ରୋଗ ହେବାର ସମ୍ଭାବନା ଥାଏ। ତା ଛଡ଼ା ଭିଟାମିନ୍ ବି ଅଭାବରେ ଗୋଡ଼ ହାତ ଫୁଲିଯିବା, ଝିମ୍ ଝିମ୍ ଲାଗିବା, ତଳିପାଦରେ ଛୁଞ୍ଚି ଫଡ଼ିଆ ପରି ଯେଉଁ ଲାଗୁଛି, ସେ ମଧ୍ୟ ବନ୍ଦ ହେଇଯିବ। ଏବେ ଆସିବା ଭିଟାମିନ୍ ସିକୁ। ଭିଟାମିନ୍ ସି ଆମେ କେଉଁଥିରୁ ପାଉଛୁ ବା ତା'ର ଉତ୍ସ କ'ଣ ନା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଇତ୍ୟାଦିରୁ ଆମେ ଭିଟାମିନ୍ ସି ପ୍ରଚୁର ପରିମାଣରେ ପାଉଛୁ। ଭିଟାମିନ୍ ସି ଯଦି ଆମେ ପନିପରିବା ଖାଇବା ନାହିଁ, କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା ଆଦି ଖାଇବା ନାହିଁ, ତାହେଲେ ଆମକୁ କ'ଣ ରୋଗ ହେବାର ସମ୍ଭାବନା ରହିବ? ସ୍କର୍ଭି ରୋଗ। ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବ ଆଉ ଘା ଶୀଘ୍ର ଶୁଖିବ ନାହିଁ। ବେଳେବେଳେ ଖେଳୁ ଖେଳୁ ଆମ ପାଖରେ ଗୋଡ଼ରେ ହାତରେ ଖଣ୍ଡିଆ ଖାବରା ହେଇଯାଏ, ତ ସେସବୁ ଘା ଶୀଘ୍ର ଶୁଖିବ ନାହିଁ। ଏଇଠି ମଧ୍ୟ ଠିକ୍ ସେଇଭଳିଆ ପ୍ରଶ୍ନ ଆସିବ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଆମେ କ'ଣ ଲେଖିବା? ସ୍କର୍ଭି ରୋଗ। ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବ, ଘା ଶୀଘ୍ର ଶୁଖିବ ନାହିଁ। ତାହେଲେ ଭିଟାମିନ୍ ସି ଅଭାବରେ ହେଉଥିବା ରୋଗର ଲକ୍ଷଣ କ'ଣ ନା ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବା, ଘା ଶୀଘ୍ର ନ ଶୁଖିବା। ଏବେ ଦେଖିବା ଭିଟାମିନ୍ ଡି। ଭିଟାମିନ୍ ଡି ଆମେ କେଉଁଥିରୁ ପାଉଛୁ ନା ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ଆମେ ଛୋଟବେଳୁ ଶୁଣୁଛେ ସୂର୍ଯ୍ୟକିରଣରେ ବସିଲେ ଆମେ ଭିଟାମିନ୍ ଡି ପାଇଥାଉ। କିନ୍ତୁ ମନେ ରଖିଥାଅ ପିଲାମାନେ, ସୂର୍ଯ୍ୟକିରଣରେ ଭିଟାମିନ୍ ଡି ନଥାଏ। ଭିଟାମିନ୍ ଡି ସୂର୍ଯ୍ୟକିରଣରେ ନଥାଏ, କିନ୍ତୁ ଭିଟାମିନ୍ ଡି ପାଇବା ପାଇଁ ହେଲେ ଆମକୁ ସୂର୍ଯ୍ୟକିରଣ ଦରକାର। ସୂର୍ଯ୍ୟକିରଣ ଯେତେବେଳେ ଆମ ଶରୀର ଉପରେ ପଡ଼ୁଛି, ସେତେବେଳେ ଆମ ଶରୀରରେ କ'ଣ ହେଉଛି ନା ଭିଟାମିନ୍ ଡି ତିଆରି ହେଉଛି। ବୁଝିହେଲା ପିଲାମାନେ? ସୂର୍ଯ୍ୟକିରଣ, ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଆମ ଶରୀରରେ ଭିଟାମିନ୍ ଡି ତିଆରି ହୋଇଥାଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ଶୁଆଇ ଦିଆଯାଏ। ଭିଟାମିନ୍ ଡି ଅଭାବରେ କେଉଁ କେଉଁ ରୋଗ ହୁଏ ତାକୁ ମଧ୍ୟ ଦେଖିନେବା ଆମେ। ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏ ରୋଗ ଗୁଡ଼ିକର ଲକ୍ଷଣ କ'ଣ ନା ହାତ ଗୋଡ଼ ସରୁ ଦେଖାଯିବ, ଅସ୍ଥି ଟାଣ ହେବ ନାହିଁ। ଭିଟାମିନ୍ ଇର କାର୍ଯ୍ୟ କ'ଣ ଆଗ ଦେଖିବା। ଭିଟାମିନ୍ ଇର ଉତ୍ସ ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଇତ୍ୟାଦିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଛି। ରୋଗ କ'ଣ ହେବ ନା ଚର୍ମ ଚିକ୍କଣ ରହିବ ନାହିଁ, କାରଣ ସ୍ନେହସାର ପୋଷଣ ବାଧାପ୍ରାପ୍ତ ହେଉଛି। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଅର୍ଥାତ୍ କ'ଣ ବନ୍ଧ୍ୟା ରୋଗ ଅର୍ଥାତ୍ କ'ଣ ନା ସ୍ତ୍ରୀ ଲୋକମାନେ ବିବାହିତ ହେଲେ ମଧ୍ୟ ତାଙ୍କର ଛୁଆ ପିଲା ଏତେ ଶୀଘ୍ର ହେବ ନାହିଁ। ତାହେଲେ ଭିଟାମିନ୍ ଇ କେତେ ଜରୁରୀ ଆମେ ଜାଣିପାରୁଥିବା। ତାପରେ ଆମେ ଦେଖିବା ଭିଟାମିନ୍ କେ। ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଇତ୍ୟାଦିରେ ପ୍ରଚୁର ପରିମାଣରେ ଭିଟାମିନ୍ କେ ଅଛି। ହେଲା, ଯଦି କୌଣସି ସ୍ଥାନରେ କ୍ଷତ ହେଉଛି ବା ଆମେ ପଡ଼ିକି ଖଣ୍ଡିଆ ଖାବରା ହେଲେ ଯଦି ଆମର ରକ୍ତ ଯେଉଁ ବାହାରୁଛି, ସେ ରକ୍ତ ଭିଟାମିନ୍ କେ ଅଭାବ ଥିଲେ ଆମର କ'ଣ ହେବ ନା ରକ୍ତସ୍ରାବ ଆଉ ବନ୍ଦ ହେବ ନାହିଁ। ସେ ବହୁଥିବା ରକ୍ତ ବାହାରି ଚାଲିଥିବ, ସେଠି ରକ୍ତ ଜମାଟ ବାନ୍ଧିବ ନାହିଁ, ଯାହାଫଳରେ ରକ୍ତସ୍ରାବ ବନ୍ଦ ହେବ ନାହିଁ। ତେଣୁ ପ୍ରତ୍ୟେକ ଭିଟାମିନ୍ର ଅଲଗା ଅଲଗା କାର୍ଯ୍ୟ ରହିଛି, ଆମେ ସେସବୁ ଆଜି ଜାଣିନେଲେ। ସେଗୁଡ଼ିକର ଅଭାବରେ ମଧ୍ୟ ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେବାର ଆମେ ଦେଖିଲେ। ସାରଣୀ 2.4ରେ କେତେକ ଭିଟାମିନ୍ର କାର୍ଯ୍ୟ ଆଉ ଏହା କେଉଁ ଖାଦ୍ୟରୁ ମିଳୁଛି ଦିଆଯାଇଛି, ଯେଉଁଟା ଆମେ ଆଲୋଚନା କଲେ। ଏହା ବାଦରେ ଭିଟାମିନ୍ B1, B2, B12 ଆଦି ମଧ୍ୟ ରହିଛି। ସେଥିମଧ୍ୟରୁ ଭିଟାମିନ୍ B12ର ଆବଶ୍ୟକତା ଆମ ପାଇଁ ଅତି ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ରହୁଛି। ମାଛ, ମାଂସ, ଅଣ୍ଡା, କ୍ଷୀର ଏବଂ କଲିଜା। ତାହେଲେ ଭିଟାମିନ୍ B12ର ଉତ୍ସ ହେଉଛି ଏଇଗୁଡ଼ାକ। ଏହା ରକ୍ତରେ ଥିବା ଲୋହିତ କୋଷିକା ତିଆରି କରିବାରେ ସାହାଯ୍ୟ କରୁଛି। ସ୍ନାୟୁମାନଙ୍କର କାମ ପାଇଁ ମଧ୍ୟ ଭିଟାମିନ୍ B12 ନିହାତି ଦରକାର। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଶିଯାଆନ୍ତି, ଯେମିତିକି ଭିଟାମିନ୍ ବି ଆଉ ସି ଜଳରେ ଦ୍ରବୀଭୂତ ହୋଇଯାଆନ୍ତି। ଏହି କାରଣରୁ ପରିବାକୁ କାଟି ବହୁତ ସମୟ ପାଣିରେ ଭିଜାଇ ରଖିଲେ କିମ୍ବା ଅଧିକ ସମୟ ସିଝାଇ ଦେଲେ ସେଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇଯାଏ ଏବଂ ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ A, D, E, K, B, C ଉପରେ ଗଲା, ଏଗୁଡ଼ିକ ଜଳରେ ମିଶିନଥାନ୍ତି, କିନ୍ତୁ ସେଗୁଡ଼ିକ ସ୍ନେହସାରରେ ମିଶି ଯାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ। କାଟିକି ଧୋଇଲେ କ'ଣ ହେବ ନା ସେଟା ଜଳରେ ଦ୍ରବୀଭୂତ ହୋଇଯିବ।
ଭିଟାମିନ୍ ବି ଆଉ ସି। ଖାଦ୍ୟର ଅନ୍ୟ ଏକ ପୋଷକ ଲବଣ। ଏହା କଥା ମଧ୍ୟ ଆମେ ଆଗରୁ ଜାଣିଛୁ। ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଏହାର ଉପାଦେୟତା ବହୁତ ବେଶୀ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦିରେ ଲୁଣ ପକାଉଛୁ। ଏହାର ରାସାୟନିକ ନାମ କ'ଣ? Sodium chloride. ପରୀକ୍ଷାରେ ପଡ଼ିବ, ଲୁଣର ରାସାୟନିକ ନାମ କ'ଣ? ଆମେ କ'ଣ ଲେଖିବା? Sodium chloride. ଏହି ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଏକ ଲବଣ। ଏହା ଶରୀର ପାଇଁ ଆବଶ୍ୟକ। ସେହିପରି ଆଉ କେତୋଟି ଲବଣର ମଧ୍ୟ ଆମ ଶରୀରକୁ ଆବଶ୍ୟକତା ରହିଛି। ଆଉ କେଉଁ କେଉଁ ଲବଣର ଆବଶ୍ୟକତା ରହିଛି ଆମ ଶରୀରକୁ, ସେମାନଙ୍କର ନାମ ଦେଖିବା, ସେମାନଙ୍କର ଉତ୍ସ ଦେଖିବା, କାର୍ଯ୍ୟ ଦେଖିବା ଆଉ ସେଗୁଡ଼ିକର ଅଭାବରେ ହେଉଥିବା ରୋଗ ଗୁଡ଼ିକ ବିଷୟରେ ଆମେ ଏଇ ଟେବୁଲରେ ଦେଖିବା ସାରଣୀ 2.5ରେ। ପ୍ରଥମରେ ଦେଖିବା ଆମେ କ୍ୟାଲସିୟମ୍ ଯୁକ୍ତ ଲବଣ। କ୍ୟାଲସିୟମ୍ ଯୁକ୍ତ ଲବଣ ଆମେ କେଉଁଠୁ ପାଇବା? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଇତ୍ୟାଦିରୁ ଆମେ କ୍ୟାଲସିୟମ୍ ଯୁକ୍ତ ଲବଣ ପାଇବା। ଏଗୁଡ଼ିକ କ୍ୟାଲସିୟମର କାମ କ'ଣ ନା ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରୁଛି। ଏହାର ଅଭାବରେ କେଉଁ ରୋଗ ହେବ? ଅସ୍ଥି ବଙ୍କା ହେଇଯିବ। ତାପରେ ଦେଖିବା ଲୌହଯୁକ୍ତ ଲବଣ। ଲୌହଯୁକ୍ତ ଲବଣର କାମ କ'ଣ ନା ଏହା ଆମ ଶରୀରରେ ରକ୍ତ ତିଆରିରେ ସାହାଯ୍ୟ କରିଥାଏ। କେଉଁଥିରୁ ମିଳେ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଶାଗ ଇତ୍ୟାଦିରୁ ଆମେ ଲୌହଯୁକ୍ତ ଲବଣ ପାଇପାରିବା, ଯାହାକୁ ଆମେ କହୁଛୁ ଆଇରନ୍। ଏହାର ଅଭାବରେ ଆମକୁ ଆଇରନ୍ ବଟିକା ଡାକ୍ତରମାନେ ଖାଇବା ପାଇଁ ଦିଅନ୍ତି। ସେହିପରି କ୍ୟାଲସିୟମ୍ ଯୁକ୍ତ ଲବଣର ଅଭାବରେ କ୍ୟାଲସିୟମ୍ ବଟିକା ଦିଆଯାଏ। ତା ଛଡ଼ା ଲୌହଯୁକ୍ତ ଲବଣ ବା ଆଇରନ୍ ଅଭାବରେ ରକ୍ତହୀନତା ରୋଗ ଦେଖାଯାଏ, ଆମ ଶରୀରରେ ରକ୍ତ କମିଯାଏ। ଆୟୋଡ଼ିନ୍ ଯୁକ୍ତ ଲବଣ ଆମେ କ'ଣ ପାଇଁ ଖାଉଛୁ ସବୁବେଳେ? ଆୟୋଡ଼ିନ୍ ଯୁକ୍ତ ଲବଣ ବା ଯେଉଁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ କଥା କହୁଥିଲେ, ଯେଉଁ ଖାଇବା ଲୁଣ କଥା କହୁଥିଲେ, ସେଥିରେ ଆୟୋଡ଼ିନ୍ ମିଶିଛି ଆମେ ଜାଣିଛୁ। କେଉଁଥିରୁ ମିଳୁଛି? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଆୟୋଡ଼ିନ୍ ଯୁକ୍ତ ଲୁଣ ପ୍ରଚୁର ପରିମାଣରେ ରହୁଛି। ଏହାର କାର୍ଯ୍ୟ କ'ଣ ନା ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରୁଛି। ଏହାର ଅଭାବରେ କେଉଁ ରୋଗ ହେବ? ଗଳଗଣ୍ଡ ରୋଗ ହେବ। ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରିବ। ଗଳଗଣ୍ଡ ରୋଗ କ'ଣ ନା ଏହା ଆମର ବେକରେ ହୋଇଥାଏ, ବେକ ଫୁଲି ଉଠି ବଡ଼ ହୋଇଯାଇଥାଏ। ତମେମାନେ ଏପରି ରୋଗୀକୁ ଗାଁ ସାହିରେ ଦେଖିବାକୁ ପାଇବ। ଆମେ ଯେଉଁ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲୁ ପରିବା ଧୋଇବା କଥା, ଯଦି କଦଳୀକୁ ଆମେ ଧୋଇଦେବା, ବେଶୀ ସମୟ ପାଣିରେ ଧୋଇଲେ କ'ଣ ହେବ ନା ସେଇ ଜଳର ରଙ୍ଗ ବଦଳିଯିବ। କାହିଁକି ହେଲା ନା କଦଳୀରେ ଥିବା ଖଣିଜ ଲବଣ ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା। ଏଥିରୁ ଆମେ ଜାଣିଲେ ଯେ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗିଥାଏ। ଏହାର ଅଭାବ ହେଲେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ତାହେଲେ ସେ ରୋଗ ଗୁଡ଼ିକ ଆମେ ଉପର ଟେବୁଲରେ ଆଲୋଚନା କଲେ। ଆଜିକା କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ। ଆମେ ଏହାର ବାକି ବିଷୟଟି ପଢ଼ିବା। ଯିବା ପୂର୍ବରୁ
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।